ବହୁତ ଖୁସିରେ ଅଛୁ, ଦୁଃଖ ନାହିଁ। ହରିନାମ ଧଇଲେ ପୁରା ବିନ୍ଦାସ।
ଆମେ ଆଜି ଆସି ପହଞ୍ଚିଛେ ବାଲି କପିଳେଶ୍ୱରଙ୍କ ନିକଟରେ, ବାବା ବାଲି କପିଳେଶ୍ୱରଙ୍କ ନିକଟରେ। ଜାଣିଥିବେ ପୁରୀ ଜିଲ୍ଲାର ପଚାରିବା, ଜଣେ ଆମର ଭକ୍ତ ଗୁହାରି ପଡ଼ିଛନ୍ତି ଯେ କ'ଣ ପାଇଁ ଗୁହାରି ପଡ଼ିଛନ୍ତି। ମାନେ ବୃଦ୍ଧ ଭକ୍ତ ଜଣେ, ସେ ତାଙ୍କର ଗୋଟେ ଭେଣ୍ଡା ପୁଅ, ମାନେ ଯେଉଁ ବୟସରେ ପୁଅ ତାଙ୍କୁ ରୋଜଗାର ଦେଇକିରି ପୋଷିବା କଥା, ସେଇ ବୟସରେ ସେ ନିଜେ ଆଜି ପୁଅର ସେବା କରିଛନ୍ତି। ଆଉ ବାବାଙ୍କ ନିକଟରେ କାହିଁକି ରହିଛନ୍ତି, ତାଙ୍କର ମନସ୍କାମନା ପୂରଣ ହେଲା କି ନାହିଁ, ପୁଅ ଭଲ ହେଲା କି ନାହିଁ, ପୁଅର କ'ଣ ଅସୁବିଧା ହେଇଥିଲା, ସବୁ ପଚାରିବା। ଆସନ୍ତୁ।
ବାବାଙ୍କ ଘରେ ପଢ଼ୁଛୁ, ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇଛି ଯେ ସେ ବାବଦରେ ବାବାଙ୍କ ଘରେ ପଢ଼ୁଛୁ।
ଆଚ୍ଛା, ପୁଅ କ'ଣ କେମିତି ହେଲା, ସେ ଷ୍ଟୋରିଟା କେମିତି?
ପୁଅ ଯାଇଥିଲା ଡିଜି ଦେଇକିରି ଡିଜି ଚଲେଇବା ପାଇଁ, ମେସିନ୍ ଚଲାଉଥିଲା, 107ରେ ବସିକି ଆସୁଥିଲା। ବସିକି ଆସିଲା ବେଳେ ଗାଡ଼ିରୁ 107ରୁ ଖସି ପଡ଼ିଲା, ଡିଜି ଗାଡ଼ି ମାରିଲା। ଆଉ ଇଏ
ପୁଅ ସେଇ ଗାଡ଼ି ସେୟାକୁ କରିକିରି ଆପଣଙ୍କ ପରିବାର ଚଳାନ୍ତି?
ହଁ।
ବୋଉ ଅଛନ୍ତି?
ହଁ, ବୋଉ ଅଛି।
ବୋଉ ଅଛି।
ବୋଉ ଅଛି। ସେ ପୁଅର ପୁଅଟେ ଝିଅଟେ।
କେଡ଼େ କେଡ଼େ?
10-12 ବର୍ଷ ହେଲାଣି। ଝିଅଟା ଦଶମ ପଢ଼ୁଛି, ଆଉ ପୁଅଟା 8-9 ବର୍ଷ, 10 ବର୍ଷ।
ଆପଣ କେତେ ଦିନ ହେଲେ ଏ ଜାଗାରେ ଆସିଲେ?
ଆମେ ଆସିଲେଣି ଆଜ୍ଞା 4 ମାସ। ଆଜି ତ ଇଏ ହେବ, 5 ମାସ ଚାଲିବ ଆଜିଠୁ।
ଆଉ ପୁଅର କିଛି ପରିବର୍ତ୍ତନ ଏଠି?
ହଁ, ଟିକେ ପରିବର୍ତ୍ତନ ହେଲେଣି ଠାକୁର ଘରେ କାହିଁ ଆଉ। ହଁ।
ଜାଣିପାରୁଛନ୍ତି?
ହଁ।
ଚମତ୍କାରିତା ଅଛି।
ହଁ, ଠାକୁରଙ୍କ ଆଜ୍ଞାରେ ଟିକେ ଭଲ ଅଛି।
ତାହେଲେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ଯେତିକି କରୁଥିଲେ ଆହୁରି ଅଧିକା କରୁଛନ୍ତି?
ହଁ, ତାଙ୍କ ଉପରେ ଭରସା, ଆଉ ସିଏ ମାରିବେ ଯଦି ମାରିବେ, ରଖିବେ ରଖିବେ, ଆଉ ତାଙ୍କରି।
ଆପଣ ଏମିତି ଭାବି ନାହାନ୍ତି, ଯୋଉ ବୟସରେ ମୋ ପୁଅ ପୋଷୁଥିଲା ମତେ, ସେ ବୟସରେ ମୁଁ ତାର ସେବା ଆସିକରି ଆମେ କରୁ?
ଆଉ କ'ଣ କରିବି, ଆଉ ଉପାୟ ନାହିଁ। ଆଉ ଇଏ ତ ଅବସ୍ଥାରେ ପଡ଼ିଲା ନା, ଆଉ ଉପାୟ କ'ଣ କରିବୁ? ତାକୁ ଟେକା ଫେକା କରୁଛୁ, ଗାଧେଇ ଦେଉଛୁ, ଝାଡ଼ା କାଢ଼ୁଛୁ, ପାସନି ଢାଳୁଛୁ, ଏମିତି କରୁଛୁ ଆଉ।
ଯେ ଆପଣ ଆଉ କେତେ ଦିନ ଏଠି ରହିବେ ଏମିତି?
ସେମିତି ମାନେ କହିହେବନି, ପୁଅ ଭଲ ହେଲା ପର୍ଯ୍ୟନ୍ତ ରହିବୁ ଆଉ ଠାକୁର ହଁ।
ଭଲ ନ ହେଇଛି ଆପଣ।
ଭଗବାନଙ୍କୁ ତ ଯାହାହେଲେ ମାନିବୁ ନା, ଏ ସଂସାରକୁ ତ ଭଗବାନ ହିଁ ପଠେଇଛନ୍ତି ଏ ସୃଷ୍ଟି।
କଣ ଡାକିଛ, ମନସ୍କାମନା କରି?
ନା, ବହୁତ ବହୁତ ଅନୁଭବ ତ ବହୁତ ଅଛି, ହେଲେ କହିହେବନି ସେତେ ଏତେ ଅନୁଭବ, କିନ୍ତୁ ଅନୁଭବ ବହୁତ ଅଛି।
କାରଣ ଏ ଲାଇନରେ ଆଜିକାଲି କଳି ଯୁଗରେ କେହି ପଶିବାକୁ ଚାହାନ୍ତିନି। ସେତିକି ଭକ୍ତି, ସେତିକି ମାନେ ପ୍ରଭୁଙ୍କର ଏଇ ଆଶୀର୍ବାଦ ମିଳିଲେ ହିଁ ସେ ଲୋକ ପଶେ। ଯେ ଆପଣ ଏମିତି କଣ ମାନେ କିଛି ପାଇଛନ୍ତି ନା ନାଇଁ? ଯାହାହେଲେ କିଛି ଗୋଟେ ପାଇଛନ୍ତି ଭଗବାନ।
ହଁ, ଭଗବାନଙ୍କ ପାଖରୁ ତ କିଛି ବହୁତ ମିଳିଛି, ମିଳିନି କେମିତି, ବହୁତ ପାଇଛି।
ଏ ଲାଇନରେ ପଶିଛ, ଭାଇନା ସପୋର୍ଟ କରନ୍ତି ନା?
ଆଜ୍ଞା, ବହୁତ ସପୋର୍ଟ। ସପୋର୍ଟ ନ କଲେ ଆମେ ଆଗକୁ ଯାଇପାରିବୁନୁ ନା। ସବୁ ପରିବାରରୁ ସପୋର୍ଟ ନିହାତି ଦରକାର। ତାପରେ ଆଗକୁ ଟିକେ ଗଲେ, ଭଲ ମାର୍ଗରେ ଗଲେ ତମର ବହୁତ ବିଘ୍ନ ଆସିବ। ତ ବିଘ୍ନକୁ ଟିକେ ହେଉଛି କାଟିକିରି ଗଲେ ତମେ ଠିକ ସ୍ଥାନରେ ପହଞ୍ଚି ପାରିବ, ଭଗବାନଙ୍କୁ ପାଇପାରିବ।
ଲାଇନରେ ଆସିଛନ୍ତି, ଭଗବାନ ବି ସେ ବିଘ୍ନକୁ କାଟି ଦଉଛନ୍ତି।
ହଁ, କାହିଁକିନା ଯାହା ହାତ ଧରିଲେ ସେ ନିଶ୍ଚିନ୍ତ ହେଉଛି, ତାଙ୍କ ଉପରେ ଆମର ଭରସା ଅଛି ନା। ଆମେ ସମ୍ପୂର୍ଣ୍ଣ ତାଙ୍କ ଉପରେ ସମର୍ପଣ ହେଲେ ସିଏ ହେଉଛି ଆମର ସବୁକିଛି ଆମ ସଫଳ ହେବ, ଆମେ ଯାହା ଯେଉଁଠି ପହଞ୍ଚିବା କଥା ପହଞ୍ଚି ପାରିବୁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ନାଇଁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବହୁତ ବଢ଼ିଆ, ମାନେ ବହୁତ ଭଲ ଲାଗୁଛି। ଠାକୁରଙ୍କ ଦୟାରୁ ପ୍ରଭୁଙ୍କୁ ଡାକିଥିଲି, ମାନସିକ କରିଥିଲି ପୁଅଟିର। ମୋ ପୁଅଟି ଭାରି ରୋଗିଣା, ବହୁତ ମାନେ କମ୍ଫ ସୁଆସିଆ ଦିହ। ମାନସିକ କରିଥିଲି, ଯାହା ହଉ ଠାକୁର ଦୟା କଲେ, ମୋତେ ବଢ଼ିଆ ନାତିଟିଏ ବି ଦେଇହେତି। ଆଉ ତା ଦେହ ମୁଣ୍ଡ ବି ଭଲ ଅଛି। ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛୁ ଆମେ, ବହୁତ ଭଲ ଅଛୁ। ଡାକିଲେ ଓ କରୁଅତି, ସବୁ ଦୂର କରିଦେଇଛନ୍ତି। ଠାକୁରଙ୍କ ମହିମା ବହୁତ ମାନେ ଭଲ। ଆମେ କହିବୁ ଠାକୁରଙ୍କୁ ଟିକେ, ଆମେ ଠାକୁର ତ ଆମକୁ କୋଳେଇକି ରଖିଅତି, ବହୁତ ଭଲ ରଖିଅତି।
ଏ ଜାଗାକୁ କେବେ କେବେ ଆସନ୍ତି ଆପଣ?
ମୁଁ ସେମିତି ତ ଟାଇମ୍ ବାହାର କରିକି ଠାକୁରଙ୍କ ପାଖକୁ ଯେତେବେଳେ ମୋ ମନ ହୁଏ।
ଜାଗର ରାତି?
ଜାଗର ରାତି ଆମର ଏଠି ରାତି ପୁରା ରାତି ସାରା ଆମେ ଏଠି ରହୁ। ରାତି ସାରା, ସକାଳୁ ଆମେ ଯାଉ।
ମହାଦୀପ ଦେଖ?
ମହାଦୀପ ଦେଖଉ, ଜାଗର ଜାଳଉ।
ଉପବାସ କରନ୍ତି?
ହଁ, ଉପବାସ କରି। ଆଉ ଏବେ ଟିକେ ଜଳଖିଆ ଖାଇକିରି ଓଷା କରୁଛି। ଆଉ ପିଲାଟି ଦିନୁ ମୁଁ ଉପବାସ କରି।
ତାହେଲେ ଏଇଭଳି ଆପଣ
ଆଜ୍ଞା, ଠାକୁରଙ୍କର ବହୁତ ମହିମା। ଠାକୁର ମୋ ଡାକ ଶୁଣିଏତି। ଆଉ ଗୋଟେ ମନରେ ଦୁଃଖ ରହିଗଲା, ମୋ ସ୍ୱାମୀଟି ମୋତେ ଛାଡ଼ିକିରି ପଳେଇ ଯାଇତି। ଠାକୁରଙ୍କୁ ବହୁତ ଅନୁରୋଧ କରିଛି, ତଥାପି ତାପରେ ବି ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ରଖିଅତି।
ତେବେ ଏ ଦୁଃଖ ଆପଣଙ୍କର ଠାକୁର ଶୁଣିବେ ଦିନେ?
ଆଜ୍ଞା।
ବିଶ୍ୱାସ ରଖୁଛନ୍ତି?
ହଁ, ବିଶ୍ୱାସ ଅଛି। ମୁଁ ତ ଅଛି। ମୋର ପୁଅଟି, ମୁଁ ମୋ ପୁଅକୁ, ନିଜ ପୁଅକୁ ମୁଁ ଭରସା ରଖିନଥିଲି, କିନ୍ତୁ ଠାକୁରଙ୍କ ମହିମାରୁ ସିଏ ଏଇନା କାହିଁରେ କ'ଣ, ତାଠୁ ବି ପୁଅଟିଏ ଜନ୍ମ ହେଇଛି, ବହୁତ ଭଲ।
ଭାରି ଖୁସି ଲାଗୁଛି।
ଆଜ୍ଞା, ବହୁତ ଖୁସିରେ ଅଛି।
ମୋ ନାଁ କବିତା ମହାରଣା। ବାବା କପିଳେଶ୍ୱରଙ୍କ ଅପାର କରୁଣାରୁ ଆମେ ଯାହା ହଉ ନାମ ସଂକୀର୍ତ୍ତନ ମଣ୍ଡଳୀ ଆଉ ମା ମାନେ ଆସିଛୁ ନାମ ସଂକୀର୍ତ୍ତନ କରିବା ପାଇଁ। ସେତିକି। ଆମ 10 ଜଣ ଅଛନ୍ତି ଆଉ ସାର୍ 2 ଜଣ ଅଛନ୍ତି।
ଆପଣ ଏଥିରେ କେତେ ଦିନ ହେଲାଣି ରହିଲାଣି?
ଆମର 3-4 ବର୍ଷ ହେଲାଣି।
ଭକ୍ତି ବେଶୀ ଅଛି ବୋଧେ ପ୍ରଭୁଙ୍କ ପ୍ରତି?
ଭଗବାନ ଜାଣିଥିବେ।
କିନ୍ତୁ କଳି ଯୁଗରେ ତ ଏ ଲାଇନରେ ପଶିବା ପରେ ମାନେ ଲୋକ ଚାହାନ୍ତି।
ଭଗବାନଙ୍କର ସେ ମାଧ୍ୟମରେ ଯେହେତୁ ଆମେ ଯାଇଛୁ ଆଉ ସବୁକିଛି ତାଙ୍କ ଆଗରେ ସମର୍ପଣ କରିଦେଇଛି।
ଭଗବାନଙ୍କ ଦ୍ୱାରା କିଛି ପାଇଛନ୍ତି ବେନିଫିଟ୍?
ସବୁ କିଛି ପାଇଛି।
ତଥାପି କ'ଣ ଗୋଟେ ପାଇଛନ୍ତି?
ସବୁ କିଛି, ଯେତେ ଅସୁବିଧା ଦୁଃଖ ଯନ୍ତ୍ରଣାରେ ଥିଲେ ବି ଭଗବାନଙ୍କୁ ଆଶ୍ରୟ କଲେ ସବୁ ଦୁଃଖ ଦୂର ହେଇଯାଏ।
ଖୁସିରେ ଅଛୁ। ବହୁତ ଖୁସିରେ ଅଛୁ।
ଦୁଃଖ ଆଉ କିଛି ନାହିଁ?
ଦୁଃଖ ନାହିଁ। ହରିନାମ ଧରିଲେ ପୁରା ବିନ୍ଦାସ।
ଭଗବାନ ତାଙ୍କର ଦୁଃଖ ହରି ଦେଇଛନ୍ତି।
ସବୁ ହରି ଦେଇଛନ୍ତି, ତାଙ୍କ ଆଗେ ଆମେ ସବୁ ସମର୍ପଣ କରିଦେଇଛୁ। ବହୁତ ଖୁସି।
ଭଗବାନ ଆପଣଙ୍କୁ
ଆମ ଶ୍ୱଶୁର, ଆମ ସ୍ୱାମୀ, ଆମର ସମସ୍ତେ ପରିବାର ସମସ୍ତେ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ।
ଫ୍ୟାମିଲି ସପୋର୍ଟ ରହୁଛି?
ଆଜ୍ଞା।
ଗଣପତି ଗଜାନନ ଧବଳ ଚନ୍ଦ୍ର ବଦନ, ଗଣପତି ଗଜାନନ ଧବଳ ଚନ୍ଦ୍ର ବଦନ, କେଉଁ ତପ କରିଥିଲ, କେଉଁ ତପ କରିଥିଲ, ଆଗରେ ହେଲ ବରଣ, ଗଣପତି ଗଜାନନ ଧବଳ ଚନ୍ଦ୍ର ବଦନ, ଗଣପତି ଗଜାନନ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ସହିतं ନମାମି।
କୋଉଠୁ ଆସିଥିଲେ?
ଆସିଥିଲୁ ବସ୍ତରାରୁ।
ଆଜି କ'ଣ ପାଇଁ ଆସିଥିଲେ ଏଠି?
ଠାକୁରଙ୍କ ପୂଜା କରିବାକୁ ଆସିଥିଲୁ।
କିଏ କିଏ ଆସିଛନ୍ତି?
ଆସିଛନ୍ତି ଫ୍ୟାମିଲି ଆମର ସମସ୍ତେ।
କେମିତି ଲାଗୁଛି ଏଠି?
ଭଲ ଲାଗୁଛି।
ଏଠି ଆସିକି କ'ଣ ସବୁ ମାନେ
ଏ ଠାକୁର ମାନେ ଭାଙ୍ଗିଲା ହାଡ଼କୁ ଯୋଡ଼ି ଦଅନ୍ତି। ଏ ଠାକୁରଙ୍କୁ ସମସ୍ତେ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ସବୁ ଦଅନ୍ତି, ସେଥିପାଇଁ ଆମେ ଆସିଛୁ।
ମନରେ ଭକ୍ତି ଅଛି?
ହୁଁ।
କେତେଟାରେ ଆସିଥିଲେ, କେତେବେଳେ ଆସିଥିଲେ?
ଆସିଥିଲୁ 11:30ରେ।
ଏବେ ଘରକୁ ବାହାରିଛ?
ହଁ।
ମାନସିକ ଥିଲା ଆପଣଙ୍କର?
ନା, ଏମିତି ଆମେ ଆସିଥିଲୁ, ଠାକୁରଙ୍କୁ ବହୁତ ଦିନ ହେଲା ଦେଖିବାକୁ ନଥିଲୁ। ଆଜି ଆସିଥିଲୁ, ଠାକୁରଙ୍କୁ ଫାଇନାଲି ଦର୍ଶନ ମିଳିଗଲା ଆଉ ଆମେ ସମସ୍ତେ ବହୁତ ଖୁସି ହେଲୁ। ଏବେ ଆମେ ଠାକୁରଙ୍କୁ ଦର୍ଶନ କରିସାରିଲୁ, ଆମେ ଫ୍ୟାମିଲି ମାନେ ଦର୍ଶନ କରୁଛନ୍ତି।
କିଏ ଆସିଛନ୍ତି?
ଆଉ ମୋ ଭଉଣୀ ଆସିଛନ୍ତି, ଇଏ ଭଉଣୀ ଆସିଛନ୍ତି।
ଆପଣ ଦର୍ଶନ କଲେ ପ୍ରଭୁଙ୍କୁ?
ଆଜ୍ଞା।
କ'ଣ ମାଗିଲେ ପ୍ରଭୁଙ୍କୁ?
ଠାକୁରଙ୍କୁ ମାଗିଲୁ କି ଜବ୍ ପାଇଁ କିଛି ପ୍ରାର୍ଥନା କଲୁ ଆଉ ବାପା ମାଙ୍କର ଆଶୀର୍ବାଦ।
ପାଠ ପଢ଼ିଲେ ସିନା ଜବ୍ କରିବେ ନା ପ୍ରଭୁ?
ପାଠ +2 ଯାଏଁ ପଢ଼ିଛୁ, ତାର ଆଗକୁ ଅଲଗା ସବୁ କାମ ଅଛି, ସବୁ କରିକି କୋଉଥିରେ ଗୋଟେ ଜବ୍ କରିବା ପାଇଁ ଚାହୁଁଛୁ।
ମାନସିକ କରି ଗଲେ?
ଆଜ୍ଞା।
ବର୍ତ୍ତରାରୁ ଆସିছে।
କିଏ କିଏ ଆସିଛନ୍ତି?
ମୁଁ, ମୋ ଫ୍ରେଣ୍ଡ ମାନେ, ଭାଉଜ, ଏମିତି ସବୁ ଆସିଛୁ ସାଙ୍ଗ ହେଇକି ଆଉ।
ଆଜି କ'ଣ ଜାଣିଛନ୍ତି ନା ନାଇଁ?
ଆଜି ମକର ସଂକ୍ରାନ୍ତି।
ସେଇ ଅବସରରେ ଆଜି ଆସିଥିଲେ?
ଆଜ୍ଞା।
ମହାଦେବଙ୍କୁ ଭଲ ପାଆନ୍ତି?
ବହୁତ ଭଲ ପାଏ। ବିଶ୍ୱାସ ତ ବହୁତ। ହଁ, ହେଇଛି। ସେଟା ମୋ କାନ ପେନ୍ ହଉଥିଲା, ଡକ୍ଟର ପାଖେ ଭଲ ହଉନଥିଲା, କିନ୍ତୁ ଏଠି ଭଲ ହେଇଗଲା। ଆଜ୍ଞା।
ଇଏ ହେଉଛି ପ୍ରସିଦ୍ଧ ଠାକୁର, ଭାଙ୍ଗିଲା ହାଡ଼ ଯୋଡ଼ିଆ ଲୋକ ଇଏ। ତେଣୁ ୟା ପାଖେ ସବୁବେଳେ ବର୍ଷକ 360 ଦିନ କଦଳୀ ଭୋଗ, କିବା ଝଡ଼ି କିବା ବାଡ଼ି, ସବୁବେଳେ ୟା ପାଖେ କଦଳୀ ଭୋଗ ହେବାଟା ସାରା। ଏମିତି ସବୁ ଲୀଳା। ତାପରେ ଅଷ୍ଟପହରି ଚାଲିଛି, ନାମଯଜ୍ଞ ହେଉଛି, ଏସବୁ ପ୍ରକାର ଚାଲିଛି। ଆଉ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖ ଲାଭି ମଣ୍ଡଳରେ, ଶଙ୍ଖ ଲାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।